ମନୀଷ ସିସୋଦିଆ 600 ଭୋଟରେ ହାରିଲେ ବୋଲି ସେ ସ୍ୱୀକାର କରିସାରିଲେଣି। ତେଣୁ ଭେରି ଲୋ ମାର୍ଜିନ୍। ଏବଂ କେଜରିୱାଲ, ଆତିଶୀ, ସୌରଭ ଭରଦ୍ୱାଜ ଏବଂ ଅନ୍ୟ ଯେଉଁ ନେତାମାନେ ତାଙ୍କର ଟ୍ରେଲିଂ କରୁଛନ୍ତି ଏବଂ କିଏ 19-20ରେ ଚାଲିଛି ଏବଂ ଆଉ ପ୍ରାୟ 10-11 ରାଉଣ୍ଡ ଭୋଟ ହେଇଗଲାଣି, ଆଉ 2-3 ରାଉଣ୍ଡ ଭୋଟ ପରେ କ୍ଲିୟର ହେଇଯିବ।
ସାର୍, ଗୋଟେ ଆଞ୍ଚଳିକ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି ନୁହେଁ କି? ଆପଣ ଏଠି ବିଜେଡି ହାରିଲା, ସେଠି ଯୋଉ
ଶୁଣ, ଡେମୋକ୍ରାସି ମାନେ ହେଉଛି ଆଜି ହାରିବ କାଲି ଜିତିବ, କାଲି ଜିତିବ ଆଜି ହାରିବ। ତେଣୁ ସେ ଇସ୍ୟୁ ଗୁଡ଼ାକୁ ନେଇକରି ଲୋକଙ୍କ ସାଙ୍ଗରେ ରହିଲେ ବି, ଡେଭଲପମେଣ୍ଟ କାମ କଲେ ବି ବେଳେବେଳେ ସେଟବ୍ୟାକ୍ ହେଉଛି, ବିଭିନ୍ନ ନାରେଟିଭ ଗୁଡ଼ାକ ହେଉଛି, ତାର କାଉଣ୍ଟର ନାରେଟିଭ୍ସ ବି ନହେଲେ ଯେମିତି ଆମେ ଦେଖିଲେ ତାର ବି ହେଉନାହିଁ। ଏବଂ ସେଠି ତ ହାଇ ଭୋଲ୍ଟେଜ ନାରେଟିଭ୍ସ ଚାଲିଥିଲା, ଆକ୍ୟୁଜିସନ, କାଉଣ୍ଟର ଆକ୍ୟୁଜିସନ। ତେଣୁ ସବୁଗୁଡ଼ାକ ଦିଲ୍ଲୀରେ ନିଶ୍ଚୟ ଆପ୍ ଗୋଟେ କେସ୍ ଷ୍ଟଡି। 27 ବର୍ଷ ଧରି ରହିଲା ଗୋଟେ ଦଳ ଯୋଉଟାକି କିଛି ନଥିଲା, ହଠାତ୍ ଉଠିକିରି ଆଉ ବିଜେପିର ସେଠି ଏବଂ ବିଜେପିର ଅନ୍ୟ ସଂଗଠନ ଗୁଡ଼ାକର ଦିଲ୍ଲୀର ବହୁ ପୁରୁଣା ପ୍ରଭାବ ଅଛି। ଆମେ ବି ଦେଖିଛୁ ଯେ 30-40 ବର୍ଷ ଆଗେ ଦିଲ୍ଲୀରେ ବାଜପେୟୀଜୀ ମିଟିଂ କଲା ବେଳକୁ ସବୁ ଦୋକାନ ବନ୍ଦ କରି ସବୁ ଟ୍ରେଡର ମାନେ ସେମାନେ ସବୁ ପଳାନ୍ତି। ଏବଂ ଗୋଟେ ଗୋଟେ ସେକ୍ଟରରେ ଅବିକା ହେଇଛି ଯେ ମୁସଲିମ ଡୋମିନେଟେଡ୍ ସିଟ୍ରେ ବି ଆପ୍ ହାରିଛି। ତେଣୁ ଏସବୁ ରିଜନ ଆନାଲିସିସ୍ ହେଲେ ଜଣାଯିବ।
ସାର୍, ଆଉ ଗୋଟେ କଥା, ବିଜେପି କହୁଛି ଯେ ଯେହେତୁ ରିଜନାଲ ପାର୍ଟି କେବଳ ଆଞ୍ଚଳିକ କଥା କହୁଛନ୍ତି, ବିକାଶ କରୁନାହାନ୍ତି ଏବଂ ରାଷ୍ଟ୍ରବାଦ ଚିନ୍ତା କଥା ନାହିଁ ତାଙ୍କର।
ଆଞ୍ଚଳିକ ଯୋଉ ଆମ ଲୋକମାନଙ୍କର ଯୋଉ ରିଜିଓନାଲ ଆସ୍ପିରେସନ ରହିଛି, ସବ୍ ରିଜିଓନାଲ ଆସ୍ପିରେସନ ରହିଛି, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାହିଁକି ହେଇଛି? ସବ୍ ରିଜିଓନାଲ ଆସ୍ପିରେସନ ଯୋଉ ଲୋକଙ୍କର ରହୁଛି ତାକୁ ଫୁଲଫିଲ୍ କରିବା ପାଇଁ। ଆମର ଯେମିତି କେବିକେ ହେଇଥିଲା, ତାକୁ ଗଭର୍ଣ୍ଣମେଣ୍ଟ ତାକୁ ସ୍କୁଇଜ୍ କରି କରି ଚାଲିଲା ଏବଂ ଉପବେଳେ ଏବଂ ତାର ଆମର ବର୍ତ୍ତମାନର ସରକାର, ଦିଲ୍ଲୀର ଡବଲ ଇଞ୍ଜିନର ସରକାର ତାକୁ ପୁରା କରିଦେଲେ, ଯୋଉ ବ୍ୟାକୱାର୍ଡନେସ୍ ଆଉ ଜିକେ କେବିକେ ଯୋଉ ଅଞ୍ଚଳ। ତେଣୁ ରହିଛି ଏବଂ ରିଜନାଲ ଆସ୍ପିରେସନ ନିଶ୍ଚୟ ରିଜନାଲ ପାର୍ଟି ଦ୍ୱାରା ରିଫ୍ଲେକ୍ଟ ହେବ। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଅଛି ଏବଂ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଅଛି ଏବଂ ଆଜି ମହାରାଷ୍ଟ୍ରରେ ଯେଉଁ ଦଳ ଆସିଥିଲେ ବି ସେଥିରେ ଅଜିତ ପାୱାରଙ୍କର ରିଜନାଲ ପାର୍ଟି ହଉ କିମ୍ବା ସିନ୍ଦେଙ୍କର ଶିବସେନା ପାର୍ଟି ହଉ, ରିଜନାଲ ସେଥିରେ ରହୁଛି। ଯେଉଁ ପରମୁଟେସନ କମ୍ବିନେସନରେ ତାଙ୍କର ପ୍ରେଜେନ୍ସ ରହିଛି। ଆଉ ଭାରତବର୍ଷରେ ନାହିଁ ଯେ ଗୋଟେ ସିଙ୍ଗଲ ୟୁନିଟାରୀ ପାର୍ଟି ଏ ରାଜ୍ୟଗୁଡ଼ିକୁ ସବୁ ନେବେ ଏବଂ ତାର ଯେମିତି ହେଲେ ବି ଗୋଟେ ଲିଗ୍ରେ ଯିବାକୁ ପଡ଼ିବ ଏବଂ ଗ୍ରୁପରେ ଦେବାକୁ ପଡ଼ିବ, ଖେମା ଯାହାକୁ ହିନ୍ଦୀରେ କହୁଛନ୍ତି, ଏବଂ ସେଥିରେ ଯିବାକୁ ପଡ଼ିବ। ତେଣୁ କଂଗ୍ରେସ ଆଉ ତାଙ୍କର ସହଯୋଗୀ ଦଳମାନେ ସେମାନେ ରିଥିଙ୍କ କରିବା ଦରକାର ତାଙ୍କ ଷ୍ଟ୍ରାଟେଜି।
ଯେ କିନ୍ତୁ ଭରସା ତୁଟୁଛି ବୋଲି କହୁଛି ବିଜେପି, କହୁଛି ଭରସା ତୁଟୁଛି ରିଜନାଲ ପାର୍ଟି ମାନଙ୍କ ଉପରୁ, ସେମାନେ ବିକାଶ କରୁନାହାନ୍ତି, ରାଷ୍ଟ୍ରବାଦ ଚିନ୍ତାଧାରା ତାଙ୍କର ନାହିଁ।
ତାହେଲେ ବିଜେପି ମହାରାଷ୍ଟ୍ରରେ ଏକା କଲା ନାହିଁ। ଅଜିତ ପାୱାର ଆଉ ଏମାନଙ୍କ ସିନ୍ଦେ ଯୋଉ ଭଙ୍ଗା ଭଙ୍ଗି ଏସବୁ ହେଇକିରି ଯୋଉ ଗ୍ରୁପ ବାହାରିଲେ କି ଆସିଲେ, ଏସବୁ ଚିନ୍ତା କାହିଁ ପଡ଼ିଛି? ତାମିଲନାଡୁରେ କାହିଁକି କିମ୍ବା ସାଉଥରେ ଅନ୍ୟ ପାର୍ଟିକୁ ଏଆଇଡିଏମକେ, ଡିଏମକେ ତାଙ୍କ ଭିତରେ ଯୋଉ ଡିଭିଜନ ହେଉଛି ଆସୁଛନ୍ତି କି ଯୋଉ କଥା ହେଉଛି, ସେ କଥା କାହିଁକି କରିବାକୁ ଯାଉଛି? କିମ୍ବା ଜାମ୍ମୁ କାଶ୍ମୀର ହଉ, ଅନ୍ୟ କ୍ଷେତ୍ରରେ ଯୋଉଠି ରିଜନାଲ ଆମର ସେଠି ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲାଙ୍କ ପାର୍ଟି ଅଛି, ସେମାନେ କେମିତି ପୁଣି ଏସବୁ କଥାକୁ ନେଇକି ଯଦି ନ୍ୟାସନାଲ ପାର୍ଟି ଲୋକଙ୍କ ଭରସା ଅଛି, ନ୍ୟାସନାଲିଷ୍ଟିକ କଥା ଜାମ୍ମୁ କାଶ୍ମୀରରେ କହିଲା ପରେ ବି, ଆର୍ଟିକଲ 370 ଆବ୍ରୋଗେଟ୍ ହେଇକରି ହେଲା ପରେ ବି, ସବୁ ହେଲା ପରେ ବି ପୁଣି ଆଞ୍ଚଳିକ ପାର୍ଟି କେମିତି ପାଉଛି? ତେଣୁ ଆଞ୍ଚଳିକ ଯୋଉ ଅଛି ଦିଲ୍ଲୀରେ ତ ନିଶ୍ଚିତ ହେଇନି ନା ଆମ ଆଦମୀ ପାର୍ଟି। ଆଞ୍ଚଳିକ ଦଳ, ସେ ଦଳ ପୁଣି ଚେଞ୍ଜ ହେଇଯାଇପାରେ କି ଆଉ ଗୋଟେ କ'ଣ ଆଞ୍ଚଳିକ ଯୋଉ ଆସ୍ପିରେସନ ସେଟାକୁ ରିଫ୍ଲେକ୍ଟ ହବ ଯୋଉ ବାଟରେ ହେଲେ। ତେଣୁ ଆଞ୍ଚଳିକ ଅଞ୍ଚଳ ଗୁଡ଼ିକ ରିଜିଓନାଲ ଗୁଡ଼ାକ ସଶକ୍ତ ହେଲେ ଭାରତ ମାତା ହିଁ ସଶକ୍ତ ହେବ।
ସାର୍, ଆଉ ଗୋଟେ କଥା, କ୍ୟାବିନେଟ୍ ଡିସିସନ୍ ଯେ ଆପଣଙ୍କର ମୋ ଘର ଯୋଜନା ବନ୍ଦ ହେଲା ଏବଂ ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନା 1,20,000 ମିଳିବ, ଆପଣ ଦେଉଥିଲେ 2 ଲକ୍ଷ।
ମୁଁ ତ ଜାଣିନି, ମୁଁ ସ୍କ୍ରଲରୁ ଦେଖିଲି ଯେ 10,000 20,000 ଇନସେଣ୍ଟିଭ୍ସ ଦେଉଛନ୍ତି, ଯୋଉଟା ନବୀନ ପଟ୍ଟନାୟକ ଜି ସେତେବେଳେ ସରକାର ଦେଉଥିଲେ ପ୍ରଥମେ, ଯୋଉ ଗୋଟେ ଏକୁ ଲୋକଙ୍କର ଉତ୍ସାହ ଆଣିବା ପାଇଁ ଏବଂ ଶୀଘ୍ର ସାରିବା ପାଇଁ ତାକୁ ଦିଆଯାଉଥିଲା। ଏବଂ ଯାହା ହଉ 7 ମାସ ପରେ ପୁଣି ସେ ନିଷ୍ପତ୍ତି, କାରଣ ଯାହା ଯାହା ପ୍ରାଗମାଟିକ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ସରକାର ନେଇଛନ୍ତି ତାକୁ କରୁଛନ୍ତି, ତାକୁ ସେମାନେ ଗୋଟିଏ ଗୋଟେ କରୁଛନ୍ତି ଆଉ ଅନୁପାଳନ କରୁଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ।
ନୂତନତ୍ୱ କିଛି ନାହିଁ। 1,20,000 ଦେବା 2 ଲକ୍ଷ ବଦଳରେ କମିଯାଉନି?
ଯୋଉଟା ନ୍ୟାଚୁରାଲ କାଲାମିଟି କି ଅନ୍ୟ ଗୁଡ଼ା ଥିଲା, ଯୋଉ 2 ଲାକ୍ସ ବୋଲି କହୁଛନ୍ତି, 1 ଲାଖ 20 ଦେଲେ ସେମାନେ, ଆମେ ଭାବୁଛୁ, ମୁଁ ଭାବୁଛି ସେଟା ରିଥିଙ୍କ କରିବେ। କାହିଁକିନା ଯେଉଁମାନେ ଗାଇଡଲାଇନରେ ଆସୁଛନ୍ତି, ଯୋଉଟା ପିଏମ୍ୱାଇ, ଯୋଉଟା ଆମର ସବଜିମ୍ କଲା ପରେ ସେତେବେଳେ ତ ମାନିଲେନି ଯୋଉ ବିଜୁ ପକ୍କାଘର ଯୋଜନା, ଯଦିଓ ପ୍ରାୟ ଆମେ ଯେଉଁ ଇନସେଣ୍ଟିଭ ଆଉ ଅନ୍ୟ ଗୁଡ଼ାକୁ ନେଇକରି ଆମ ସେୟାର 60-40ରେ ଆମେ ପ୍ରାୟ 50% ବ୍ୟୟ କରୁଥିଲୁ। ଗଲା ଆମର ତା ପୂର୍ବ ବର୍ଷ ଯେଉଁ ସରକାରର 3 ବର୍ଷରେ 12,000 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳକୁ ବ୍ୟବଧାନ 3,000 କୋଟି ଟଙ୍କା, 6,000 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିଲା ଓଡ଼ିଶାର। ତେଣୁ ତାକୁ ଆଉ 1,20,000 ଆଜିକାଲି ଯାହା ଇନଫ୍ଲେସନ୍ ଅଛି ସେଟାରେ କରିବା ସମ୍ଭବ ନୁହେଁ।
ସାର୍, ଆପଣଙ୍କ ଧାରାକୁ ସରକାର ଏବେ ଫଲୋ କରୁଛନ୍ତି?
ବିକାଶର ଧାରାକୁ ନିଶ୍ଚୟ ଫଲୋ କରିବେ। ଯାହା କହିଲେ ବି ସେଇ କଥା ପ୍ରାୟ ଦେଖିବେ, ନମେନକ୍ଲେଚର ଚେଞ୍ଜ ହେଉଛି, ନାଁ ବଦଳୁଛି କି ରଙ୍ଗ ବଦଳୁଛି କି ତାଙ୍କ ବାକି ତ କାମକୁ କରୁଛନ୍ତି।